ତେବେ ଏ ସଙ୍କଟରୁ ପାରି ହୋଇବି। ଏତେ ବିଚାରି ସେ ତୁନି ହୋଇଲା ବୁଦ୍ଧିବାମନ।
ଲୁଡୁ ଗୁଗୁ ହେରିକା ଆସିବେ, ଭାତ ଡାଲି ଭାତ ଖାଇବେ।
ତରକାରୀ କଲେ ମୁଁ ଖାଇବିନି।
ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। Good morning. ଆଜି କେତେଟାରୁ କହିଲେ? ଭୋର 4ଟାରୁ। କାଲି ଆପଣମାନଙ୍କୁ ବ୍ଲଗ୍ ଲାଷ୍ଟ ଆପଣ ଦେଖିଥିବେ, ବ୍ଲଗ୍ ଲାଷ୍ଟରେ ମୁଁ କହିଥିଲି ଆମେ କାଲି ଯିବୁ ମନ୍ଦିର, ଧଉଳି ଶିବ ମନ୍ଦିର, ଯେଉଁଟାକି ଆମର ସେଇପଟେ। ଆଉ କିନ୍ତୁ ଭୋର 4ଟାରୁ ଉଠିବା କାରଣ କ'ଣ? ଅଭି କହିଲା ଶୀଘ୍ର ଯିବା, ଶୀଘ୍ର ପଳେଇ ଆସିବା। କିନ୍ତୁ ସକାଳୁ ମୁଁ ଉଠିଲି, ତାକୁ ଡାକିଲି, ମାନେ ମୋ ଦେହ ଜମା ଭଲ ଲାଗୁନି, ବିଶ୍ୱାସ କରିବେନି। କେବଳ ବ୍ଲଗ୍ ମୋ ଡେଲି ଏବେ କରିବାର ଅଛି, ସେଥିପାଇଁ ମୁଁ ଡେଲି ବାସ୍ ମାନେ ମୁଁ କହିଲି ନା, ତୁ ଯଦି ଦେହ ଭଲ ଲାଗୁନି ତୁ ଶୋ, ମୁଁ ଯାଉଛି ଖାଲି କହିକି ଆସିବି, ନହେଲେ ଆଉ କ'ଣ କରିବି। ସିଏ ଭିତରେ ଶୋଇଛି, ମୁଁ ବାହାରେ ଏଠି ଆପଣଙ୍କ ସହିତ ଆସି ବଜ ରହୁଛି। ଯାଉଛି ଟିକେ ଶୋଇବି, ଦେହ ଜମା ଭଲ ଲାଗୁନି। ତ ଆଜି ମନ୍ଦିର ଯାଇ ହେବନି, ଦେଖିବା ଗୁରୁବାର ଜନ୍ମାଷ୍ଟମୀ ଅଛି କାଲି, ମାନେ କାଲି ହେବ ଯଦି ନିଶ୍ଚୟ ମନ୍ଦିର ଯିବା। ଆଜି ଦେହ ତ ମୋର ଭଲ ଲାଗୁନି। କାଲି ରାତିରେ ତ ଆପଣ ଦେଖିଥିବେ ମଟର ତରକାରୀ ହେଇଯାଇଛି। ଆଜି ଆଉ କ'ଣ ଅବି ସେଇ ମଟର ତରକାରୀ କରିଦେବ। ଆଉ ପ୍ଲାନିଂ ଅଛି କ'ଣ, ସନ୍ଧ୍ୟାବେଳେ ମୋତେ ଭାଇଙ୍କି ରେନିକୋଟ୍ ଦେବାକୁ ଯିବାର ଅଛି। ଯଦି ବର୍ଷା ନ ହୁଏ, ପାଗ ତ ବି ଠିକ୍ଠାକ୍ ରହୁଛି, ଯଦି ଦେଇଦେବି। ଯଦି ବର୍ଷା ହେଲା ଆଉ ନେଇକି ସକାଳୁ ଦେଇପାରିବିନି, ପଛରେ ନେଇକି କେବେ ଦେବି। ଆଉ ପଛରେ ନହେଲେ କ'ଣ, କାଲି ନହେଲେ ଶୁକ୍ରବାର, ଭାଇଙ୍କର ତ କାଲି ଜନ୍ମାଷ୍ଟମୀ ଛୁଟି ଥିବ, ଶୁକ୍ରବାର ଦେବି। ଦେଖିବା, ଆଜି ପୁଅର ବି ଥିବ ସ୍କୁଲରେ ଫଙ୍କସନ୍, ମାନେ ଯେଉଁ ଜନ୍ମାଷ୍ଟମୀ ସବୁ କୃଷ୍ଣ ସଜାନ୍ତିନି, ମୁଁ ବି କୃଷ୍ଣ ସଜେଇ ହେଇଥିଲି, ମନେ ପଡ଼ୁଛି। ସେ ଫଟୋ ବି ପକେଇଦେବି, ଆପଣ ଦେଖିବେ। ଏଇ ସମୟରେ ସେ ଫଟୋ ପକେଇଦେବି, ଦେଖିବେ। ଆଉ କ'ଣ ଏତେ ଭୋଟରୁ ଗପିବି, ଚାଲନ୍ତୁ ଦେଖିବା ଦିନ କ'ଣ ହେଉଛି। ରହିଲି, ଚାଲନ୍ତୁ ଦେଖିବା। ଆଜି ଆଉ ଶୋଇପଡ଼େ, ଦେହ ଜମା ଭଲ ଲାଗୁନି। ହ୍ୟାଲୋ ସାଙ୍ଗମାନେ, ଏଦିନ ଟିକେ ଶୁଖିଲା ଶୁଖିଲି ପାଗ ଥିଲା, ଆଜି ପୁଣି ଯେଉଁ ବର୍ଷାକୁ ସେଇ ବର୍ଷା। ଏବେ ସବୁ କାମ ଦାମ ସରି ନିଟ୍ ଆଣ୍ଡ କ୍ଲିନ୍ ହେଇ ମୁଁ ଆସିକି ରୁମ୍ରେ ପହଞ୍ଚିଗଲି। ଓ ଯିବା ଉପରକୁ। Come on baby, let's go on the bullet. ରାତିରେ ଭୁବନେଶ୍ୱର ଦୃଶ୍ୟ, ଆକାଶର ଦୃଶ୍ୟଟା ଦେଖନ୍ତୁ। ରାତି 8ଟା ବେଳେ ଆକାଶ କେମିତି ଦେଖାଯାଉଛି, ଏଇପଟରେ ଦେଖନ୍ତୁ। ଯେମିତି ଯିଏ କହିବ ଗୋଟେ ମାନେ ଅଲଗା ପ୍ରକାର ଦେଖାଯାଉଛି, ଗୋଟେ ଅଥେଣ୍ଟିକ୍ ଭ୍ୟୁ ଦେଖାଯାଉଛି। ୱାଓ। ଚାଲନ୍ତୁ ଯିବା, ଆଣିକି ପଳେଇ ଆସିବା। ଆପଣ ଭାବୁଥିବେ ମୁଇଁ ଗୋଟେ ଗଞ୍ଜି ପିନ୍ଧିଛି। I love this ଗଞ୍ଜି। ଆଉ ଗରିବ ଘର ଗଞ୍ଜି ଫଞ୍ଜି ନାହିଁ ଆଉ। ଗୋଟିଏ ଗଞ୍ଜିରେ ଜୀବନ କଟିଯାଉଛି। ମାଉସୀ, ଚିହ୍ନ ତଳେ। ହଁ ମାଉସୀ, ଠିକ ଅଛି, ଚାଲନ୍ତୁ। ରେଡି ତ?
You ready?
ଆମେ ଯାଉଛୁ ପନିର ଆଣିବୁ, ଚିନୁ ଟିକେ ରୁଟି ଆଣିବ, ସେପଟ ସାଇଡରେ ଗୋଟେ ଫୋନଟା ଛଡେଇକି ନେଇକି ପଳେଇବ।
ଠେଲା ବାଲାକୁ ଆମେ ଧରିପାରିବା? ଆମେ ଆପାଚି ଚଲାଉଛୁ, ଦେଖାଇକି।
ଆସିକି ଅବଶ୍ୟ ଚିନୁ ଯାଇ ତାର ରୁଟି ଆଣିବାକୁ, ଆଣିକି ଆସୁ। ଆଉ ନେବାକୁ ଆସୁଛୁ, ପନିର ନେବାକୁ ଆସୁଛୁ, କିନ୍ତୁ ପନିର ମଉସା ନାହାନ୍ତି।
ମଉସା ଚାଲିଗଲେ।
ଆସିଗଲେ। ଆଉ କୁଆ ଯାଇଥିଲ ଛାଡ଼ିକି? ଏଇ ସରିଯାଇଥିଲା, ଏଇଠୁ ନେଇଯିବା ପନିରଟା। ଆଉ ନା କଣ ଚିନୁ?
125 କରିଦେବି।
ହଁ।
125 କରିଦେବି।
କାହିଁକି?
100 ରହିବ।
ହଁ।
100 ରହିବ ନା 125?
100 ନେବ। ବିନୟ, ତମେ ଏତେ ସୁନ୍ଦର କାହିଁ ପରିବା ସଜେଇଛ?
ଲୁଡୁ ଗୁଗୁ ହେରିକା ଆସିବେ, ଭାତ ଡାଲି ଭାତ ଖାଇବେ।
ବୁଦ୍ଧିବାମନ ତାହାର କଷ୍ଟ ନ ପାରିଲେ ସହି ବ୍ରାହ୍ମଣୀ ଦୁଆରୁ ମିଳିଲେ ଯାଇ ବ୍ରାହ୍ମଣୀଙ୍କ ତହୁଁ ଔଷଧ ଦେଲେ। ବୁଦ୍ଧିବାମନ ଅନ୍ତର୍ଦ୍ଧାନ ହେଲେ। ଔଷଧ ଖାଇଲା ଯେଉଁ ବ୍ରାହ୍ମଣୀ କୁମର ଜନ୍ମ ହୋଇଲା ପୁଣି। ଶୂନ୍ୟରୁ ତାର ଗର୍ଭେ ଡାକ ଦେଲେ ମୁହିଁଟି ବୁଦ୍ଧିବାମନ ବୋଇଲେ, ଓଷା ମନ କାଷ୍ଠା କରିବୁ ନଇଲେ ଆଉ ପିତୃ ନ ପାଇବୁ। ଏଠୁ ଅନନ୍ତରେ ଦିନ ଯେ ଗଲା, ଓଷା ବିଧିମାନ ସମସ୍ତ କଲା। ଏହି ମତି କେତେ ଶୁଣ ସୁମନ ବୁଦ୍ଧିବାମନ ମହିମା ପୁଣ। ଚତୁର୍ଥ କଥା ହେଲା ଗୋପୀନାଥ ଦାସ ପଞ୍ଚମ ଅଧ୍ୟାୟ।
ପଞ୍ଚମ ଅଧ୍ୟାୟ ଏତେ ଏତେ ଜଲ୍ଦି ଜଲ୍ଦି ପଢିଦେଲାଣି।
ଏଠୁ ଅନନ୍ତରେ କଥା ଶୁଣ ବୁଦ୍ଧିମାନ ମହିମା ପୁଣ। ମୁଁ ଯାଉନି ସେଥିପାଇଁ। କେତେ ପ୍ରକାରେ କଲେ ବିଧିମାନ କଥାମାନ ତ କହିବା ଶୁଣ। ହରିହରପୁରେ ତାହାର ଘର, ସମ୍ପଦ ବହୁତ ଥିଲା।
ଜଲ୍ଦି ଜଲ୍ଦି, ସମୟ ହେଇଗଲାଣି। କାଲି ଗୋଟେ ଭୀମ ଆଣିବା ମନେ ପକେଇବୁ। କଣ କରୁଛୁ? ଆଁ, କଣ କରୁଛୁ?
ଆରେ, ୟୁନିଟା ପେ କରୁଛି।
ପେ କରିନଥିଲୁ କି?
ନାଇଁ, ବଡ଼ ଲାଇନ୍ ଥିଲା କାଲି।
ହୁଁ।
କାଲି ବଡ଼ ଲାଇନ୍ ଥିଲା।
ବଡ଼ ଓ କାଲି ଲାଷ୍ଟ ଡେଟ୍ ଏଇ ଯୋଉ ଇଏ। ଟମାଟୋ ଖାଇଲେ ଭଲ ନା। ଚିନୁ, ମାମା ଖାଇସାରିଲେଣି? ଆଉ ଚିନୁ, ତୋ ମାମା ପାଇଁ ତଡ଼କା କଥା ହାଫ୍ ଆଣିଥିଲୁ କି? ହାଫ୍ କେତେ ଟଙ୍କା ହେଲା?
ଦିଟାରେ ସାଧା ଆଣିଛି, ସାଧା ତରକାରୀ 35 ଟଙ୍କା। ଏଇ ଦିଟା 30, ସେ 50।
କଣ?
ନାନ୍ ଦିଟା 30, ସାଧା ତଡ଼କା 50, 80।
କୋଉଠିଆ? ଏ I love you. Paneer ଆମେ ସେଠୁ ଆଣିବା, ବଢ଼ିଆ ପନିରଟା। ଆରେ, ଭିଡ଼ିଓ କରୁଛୁ ଏ, ତୁ ଟିକେ ବାହାରେ ବସି ପଡୁନୁ, ବାହାରେ ଥଣ୍ଡା ପବନ ହଉଛି।
ନାଇଁ ନାଇଁ ଅଭି, ଏ ଦାଦାରୁ ପନିର ନ ଆଣିକି ସେଠୁ ଆଣି ଗୋଟେ ଫ୍ରେଶ ଲାଗୁଛି। ଚିନୁ, ଆମେ ରାତି 9ଟାରେ ଆଣିଲେ ନାଇଁ କୁହନ୍ତୁ, ତଥାପି ପନିର ପୁରା ଫ୍ରେଶ।
ମୋ ଅଟା ଡବାଟା ଏଇଟା। ହଁ, ଅବେ ଗୋଟେ ଜିନିଷ ଭୁଲି ଯାଇଛନ୍ତି ବୋଧେ, ପାଣି ବୋତଲ।
ଅଭି, ଅଟା ଚକଟି ସାରିଲୁଣୁ? ଅଭି, ଅଟା ଚକଟି ସାରିଲୁଣୁ? ଛେନା ପାଣି। ଛେନା ପାଣିଟା ପକେଇଲେ ଅଟାଟା ସ୍ମୁଥ ଲାଗିବ, ସ୍ମୁଥ ଲାଗିବ। କ୍ୟାପ୍ସିକମ୍ ପ୍ରବଳ ରେଟ୍ ହେଲାଣି, ବହୁତ ରେଟ୍। ଆହ। ଆରେ ଏଇଟା ଗୋଟେ ମୋଟିଭେସନାଲ ସଙ୍ଗ। ଏଇଟା କଣ ଏଇ ସମୟରେ ଲଗାଯାଏ? ଏଇଟା ଗୋଟେ ଦୌଡୁଥିବୁ, ଖେଳୁଥିବୁ, ସେଇ ସମୟଟା ଲଗାଯାଏ।
ହଁ ମା, ୱାର୍କିଂ ଅଣ୍ଡର ପ୍ରୋସେସିଂ।
କହୁନୁ ଚାବିଟା ହଜେଇ ସେଥିପାଇଁ।
ଚାଲିଛି ଚାଲିଛି। ହଉ, ତୁ ଶୋଇପଡ଼, ତୁ ଶୋଇପଡ଼, ତୁ ଶୋଇପଡ଼, କିଛି ଅସୁବିଧା ନାହିଁ। ତାଲା ପଡିଛି ଚାରିଆଡେ, ସମସ୍ତେ ଶୋଇଲେଣି, ତୁ ଶୋଇପଡ଼। ହଁ, ଆଉ 2 ଦିନ ପରେ। ହଉ ହଉ ମା।
ରୋଷେଇଟା ରେଡ଼ି। ସେଟା କରିସାରିକି କଥା ହଉଛି। ଆଉ ରୋଷେଇଟା ସର୍ଟ ଭିଡ଼ିଓ ପଡ଼ିବ, ରୋଷେଇଟା କେମିତି ହେଇଛି।
ତୁମ ଓଦା ଆଖି।
ଆଉ ଗୋଟେ ଭୋଜି ପାଇଁ ଅଟା ଚକଟା ହଉଛି ମେଞ୍ଚେ ଖଣ୍ଡ।
ୟୋ।
ୱାଓ।
ରୋଷେଇ କାର୍ଯ୍ୟକ୍ରମ। ଚିନୁ ଖାଉଛି।
ୟୋ।
କେମିତି ଲାଗୁଛି?
ଭଲ ଲାଗୁଛି, କିନ୍ତୁ
ପନିର ଭଳିଆ ଲାଗୁଛି କିନ୍ତୁ ନା?
5 ସେଥିପାଇଁ 4.4 ମିଳିବ ଆଉ।
କାହିଁକି 4.4 କାହିଁକି, ଆଉ 6 କାହିଁକି ମିଳିବନି?
ଆପଣ ବାହା ହେଇସାରନ୍ତୁ, ତାପରେ ସେ 6 ପାଇବେ।
ମୁଁ ଆଉ ଯେ କଣ ଥୋଇବ ଭଲ କରିବ।
ଏବେ ଯୋଉ ରୁଟି କରିଛନ୍ତି, ତାକୁ 5ରୁ 5 ମିଳିବ। ବଢିଆ ରୁଟି।
ବଢିଆ ଖାଇବା।
ଏମିତି ଖାଇବା ଦେଖିଲେ ସତ 2 ବର୍ଷ ତଳର ସେ 5 ଦିନ ମନେ ପଡ଼େ।
କଣ?
ସ୍କାଉଟ କ୍ୟାମ୍ପ ସବୁ ଡେଞ୍ଜର ଥିଲା ସେ ଏରିଆ।
ହଁ, ଆର୍ମି ଯାଇକି ତ ଖଟୁଥିବ।
ଶସ୍ତା ଭାବି।
ଖାଇସାରିକି ଭିଡ଼ିଓଟା କରୁଛି ଆଉ। ଚାଲ ଖାଇବା।
ହଁ ଭାଇ, ଖାନା ଖତମ हो गया।
ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ଖାଇ ପିଇ ଟିକେ ବସିଥିଲୁ ଏଇଠି। ଆଉ ପବନଟା କଷ ପବନ, ତଥାପି ପବନଟି ଆଜି କମିଯାଇଛି। ଯିବା। ଆଜି ସକାଳୁ ମୁଁ ଭୋର 4ଟାରୁ ଉଠିଲି, ଏପର୍ଯ୍ୟନ୍ତ ବି ଶୋଇନି। ସନ୍ଧ୍ୟାବେଳେ ଟିକେ ଶୋଇଥିଲି, ନିଦ ଲାଗିଲାନି, ଉଠି ପଡ଼ିଲି, ଫିଲ୍ମ ଦେଖିଲି। ଭୋର 4ଟାରୁ ଉଠିକି ବୁଲୁଛି ଆଉ। କିନ୍ତୁ ଯୋଉ ପର୍ପଜରେ ଭୋର 4ଟାରୁ ଉଠିଥିଲି, ସେଇ କାମଟା ହେଇପାରିଲାନି, ବଜେଟ୍ ଲସ୍। ଆଉ ରାତିରେ ଆଜି ହଠାତ୍ ଟିକେ ଇଚ୍ଛା ହେଲା, ଅଭି କହିଲା ସକାଳେ ଡାଲି ବରା ଖିଆ ହଉଛି, ଆଜି ଟିକେ ପନିର ଖାଇବା। ମୁଁ କହିଲି ଠିକ୍ ଅଛି। ପନିର ମୁଁ ଆଣିକି ଆଇଲା ବେଳକୁ ମୋ ଗାଡ଼ିରୁ ରୁମ୍ ଚାବିଟା କୋଉଠି ପଡ଼ିଯାଇଛି। ଏଇଟା ହେଉଛି ଆଜିର ମେନ୍ କେସ୍। ମୋ ରୁମ୍ ଚାବି କୋଉଠି ପଡ଼ିଗଲା। ତାପରେ ଅପେକ୍ଷା କଲି, ଅଭି 11ଟାରେ ଆସିଲା ପରେ ରୋଷେଇ ଆରମ୍ଭ ହେଲା, ଆମେ ଖାଇଲୁ। ବର୍ତ୍ତମାନ ତାପରେ କ'ଣ ଖାଇଲୁ, ତାପରେ ଯାଉଛୁ ବର୍ତ୍ତମାନ ଶୋଇବୁ। ରାତି ବହୁତ ହେଇଗଲାଣି, ଯିବା ଶୋଇପଡ଼ିବା। କାଲି ସକାଳୁ ଉଠିକି ଦେଖାଉଛି। ଆଜି ଆଗୁଆ କହିବିନି, ଆଗୁଆ କହିଲା ବେଳକୁ ଦେହ ଖରାପ ହେଇଯିବ, ସକାଳୁ ପୁଣି ଉଠି ହେବନି। କାଲି ଏବେ କ'ଣ କହୁଛି, ଯିବା ଯଦି ଉଠିଲେ ଯିବା ନା, ଯଦି ଉଠିଲେ ଯିବୁ। ଯାଉଛୁ ଶୋଇବୁ, ଟାଟା, ଗୁଡ୍ ନାଇଟ୍। ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ। ରହିଲି, tata, good night, sweet dream. ଅଭି ଆଉ କ'ଣ କୁହନ୍ତି? ସେତିକି କୁହନ୍ତି, ସେତିକି ଜାଣିଛି। ଆଉ ବାପା ମା ସେତିକି ପଢ଼େଇଛନ୍ତି, ଜାଣିଛୁ, ଆଉ ଜାଣିନି। ରହିଲି।